ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ କୁହାଯାଇଅଛି, କାହିଁକି ନା ତୁଳସୀର ଗଛକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମାନି ନିଆଯାଇଥାଏ। କୁହାଯାଇଥାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରାଯାଇଥାଏ, ତ ସେହି ଘରେ କେବେ ବି ଦାରିଦ୍ର୍ୟତା ଓ ଦୁର୍ଭାଗ୍ୟର ବାସ ହୋଇନଥାଏ ଓ ସେହି ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ସହ ହିଁ ତୁଳସୀ ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ବି ହୋଇଥାଏ ଓ ପାପର ନାଶ ହୋଇଥାଏ। ତୁଳସୀ ତିନି ପ୍ରକାରର ହୋଇଥାଏ: ପୃଷ୍ଠା ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିସବୁ ମଧ୍ୟରୁ ପୃଷ୍ଠା ତୁଳସୀ ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତୁଳସୀର ପ୍ରତ୍ୟେକ ଦିନ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଯେତେ ବି ପାପ ହୋଇଥାଏ, ତାହା ସବୁ ନାଶ ହୋଇଯାଇଥାଏ। କୁହାଯାଇଥାଏ କି ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ଦେବୀ ଓ ଦେବତାମାନଙ୍କର ବାସ ହୋଇଥାଏ। ଏହା ସହ ସହ ହିଁ ତୁଳସୀ ସେଇ ଘରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ ଓ ଘରେ କେବଳ ହିଁ କେବଳ ସକାରାତ୍ମକତା ଉର୍ଜାକୁ ସଞ୍ଚୟ କରିଥାଏ ଏହି ତୁଳସୀ। ପୌରାଣିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବାରେ ଧନ ସମ୍ପତ୍ତି, ଦୈବଭ, ସୁଖ ଓ ସମୃଦ୍ଧିର ପ୍ରାପ୍ତ ହୋଇଥାଏ ଓ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ସେମିତି ଯଦି ପଦ୍ମପୁରାଣ ବିଷୟରେ କହିବା, ତ ପଦ୍ମପୁରାଣ ଅନୁସାରେ ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ମାନେ କି ତ୍ରିଦେବତାଙ୍କର ନିବାସ ହୋଇଥାଏ ଓ ତୁଳସୀ ପୂଜା କରିବାରେ ମହାପତଙ୍ଗ ବି ସେହି ସବୁ ପ୍ରକାରରେ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟଙ୍କର ଉଦୟ ହେବାରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଆପଣଙ୍କ ଘରେ ଗୃହକ୍ଲେଶ ଯଦି ରହିଥିବ ବା ଘରେ ଯଦି ସବୁବେଳେ ଦାରିଦ୍ର୍ୟତା ବନିକି ରହୁଥିବ ବା ଯଦି ପଇସା ଘରକୁ ଆସୁଛି ଓ ଅଧିକ ଦିନ ଟିକିକି ରହୁନାହିଁ ଓ ଯଦି ଆପଣ ସଞ୍ଚୟ କରିବାକୁ ଚାହୁଁଥିବେ ତ ସଞ୍ଚୟ ବି ହୋଇକି ରହୁନାହିଁ, ବହୁତ ଜଲ୍ଦି ପଇସା ସବୁ ସରିଯାଉଛି ଓ ଯଦି ବି ଆପଣଙ୍କ ଜୀବନରେ ଖାଲି କୌଣସି ନା କୌଣସି ପ୍ରକାରର ଟେନସନ୍, ଚିନ୍ତା ରହୁଛି ବା ଆସୁଛି ସବୁ ପ୍ରକାରର ଚିନ୍ତା, ତ ଆଜି ଆମେ ଆପଣଙ୍କୁ ଗୋଟେ ଖାସ୍ ମନ୍ତ୍ରଟିଏ ବିଷୟରେ କହିବାକୁ ଯାଉଛୁ। ଯଦି ଏହି ମନ୍ତ୍ରର ଜପ ଆପଣ ତୁଳସୀ ଗଛ ପୂଜା ଦ୍ୱାରା କରୁଥିବେ ବା କରିବେ, ତ ମାତ୍ର କିଛି ଦିନ ଭିତରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସହ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯାଇଥାଏ। ଆପଣ ଯାହା ବି ମାଗିବେ ମାତାଙ୍କୁ, ମା ତୁଳସୀଙ୍କୁ, ମା ଏହି ମନ୍ତ୍ର ଶୁଣି ବା ସବୁ ଭଗବାନ, ସବୁ ଦେବତା ଦେବୀମାନେ ଏହି ମନ୍ତ୍ର ଶୁଣି ଆପଣଙ୍କର ସବୁ ମନସ୍କାମନା ପୂରଣ କରିଦେବା ସହ ଆପଣଙ୍କର ଦୁଃଖ ସବୁକୁ ବି ହରଣ କରିକି ନେବେ। ଓ ଘରେ ଏହା ସବୁ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ସ୍ଥାୟୀ ଭାବେ ବାସ ହୋଇଥାଏ। ଏହା ସହ ହିଁ ଘରେ ମା ତୁଳସୀଙ୍କର ଆଶୀର୍ବାଦରୁ ଘରେ ହସ ଖୁସିର ବାତାବରଣ ରହିବାକୁ ଲାଗିଥାଏ। ଘରେ କେବେ ବି ଦୁଃଖ ଓ ଦରିଦ୍ରତାର ବାସ ହୋଇନଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ମନ୍ତ୍ରଟିଏ ବିଷୟରେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଅଛୁ କି ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ମନ୍ତ୍ର ଜପ ପାଇଁ ଆପଣ ପ୍ରତିଦିନ ପ୍ରଭାତରୁ ସକାଳୁ ଉଠିଯିବେ ଓ ସ୍ନାନ କରିସାରି ନିଜ ଇଷ୍ଟ ଦେବତାଙ୍କର ଭକ୍ତି ଆପଣ ନିଶ୍ଚୟ ପ୍ରଥମେ ଏହା କରିନେବେ। ତାଙ୍କୁ ପୂଜାପାଠ କରି ଆଳତି ନିଶ୍ଚୟ ଦେବେ ଓ ଏହାପରେ ହିଁ ମନେ ରଖିବେ ବନ୍ଧୁଗଣ, ଆପଣ ଉଠି ସାରିଲା ପରେ ଆପଣଙ୍କର ନିଜ ଇଷ୍ଟ ଦେବତାଙ୍କୁ, ଆପଣ ଯାହାଙ୍କୁ ପସନ୍ଦ କରନ୍ତି ବା ଆପଣଙ୍କ ଘରେ ଯେଉଁ ଠାକୁରଙ୍କର ଫଟୋ ବା ମୂର୍ତ୍ତି ଥିବ ଠାକୁର ଘରେ, ଆପଣ ତାହାଙ୍କ ପୂଜା, ସେଇ ଠାକୁରଙ୍କର ପୂଜା ଆଗ କରିନେବେ ଓ ତାପରେ ହିଁ ଆପଣ ତୁଳସୀ ଚଉରା ପାଖକୁ ଯାଇ ସବୁଠାରୁ ପ୍ରଥମେ ତୁଳସୀ ମାଆଙ୍କୁ ପ୍ରଣାମ କରିବେ ଓ ଏହାପରେ ତୁଳସୀ ମାଆଙ୍କୁ ଶୁଦ୍ଧ ଜଳ ଅର୍ପିତ କରିବେ। ବନ୍ଧୁଗଣ, ଆପଣ ଯଦି ଚାହିଁବେ ତ ଆପଣ ପୁରା ଗଙ୍ଗା ଜଳରେ ବି ତୁଳସୀ ମାଆଙ୍କୁ ଓ ଜଳ ଅର୍ପିତ କରିପାରିବେ ଓ।
ଓ ଏହାପରେ ତାଙ୍କୁ ସିନ୍ଦୁର ଓ ହଳଦୀ ଚଢ଼ାଇବେ। ଏହା ତୁଳସୀ ମାଙ୍କର ଶୃଙ୍ଗାର ହୋଇଥାଏ, ଯାହାକି ପ୍ରତ୍ୟେକଙ୍କୁ ପସନ୍ଦ ଅଟେ। ଓ ଏହାପରେ ତୁଳସୀ ଚଉରା ତଳେ ଘିଅର ଦୀପ ପ୍ରଜ୍ୱଳିତ କରିବେ ବା ଶୁଦ୍ଧ ଘିଅ ଦୀପ ମାଙ୍କ ପାଖରେ ଜଳାଇବେ ଓ ଧୂପକାଠି ବି ନିଶ୍ଚୟ ଜଳାଇକି ଲଗାଇଦେବେ। ଓ ତୁଳସୀ ଚଉରାର ଚାରିପଟେ ଆପଣ 7 ଥର ପରିକ୍ରମା ଅବଶ୍ୟ କରିନେବେ ହାତ ଯୋଡ଼ି। ଓ ଏହାପରେ ତୁଳସୀ ଚଉରା ସାମ୍ନାରେ ଆପଣ ବସିଯିବେ ଓ ଅତି କମ୍ରେ 11 ଥର ନହେଲେ 12 ଥର, 11 ଥର କି 12 ଥର ତୁଳସୀ ମାଳା, ଗୋଟେ ତୁଳସୀ ମାଳା ଥିବ, ତାକୁ ଗଣି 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 ତାକୁ ଏମିତି ମନ୍ତ୍ର ଜପ କରିବେ। ଗୋଟେ ଖାସ୍ ମନ୍ତ୍ରର ଜପ ଆପଣଙ୍କୁ ଅବଶ୍ୟ କରିବାର ଅଛି। ତ ମନ୍ତ୍ରଟି କିଛି ଏହି ପ୍ରକାରର ଅଟେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତେତୁ। ଏହି ମନ୍ତ୍ରର ଜପ ଆପଣ ଅବଶ୍ୟ କରିନେବେ। ମନ୍ତ୍ର ଜପ କରିସାରିବା ପରେ ଆପଣ ଆପଣଙ୍କର ମନସ୍କାମନା ମା ତୁଳସୀଙ୍କୁ ଛୁଇଁକି ମୁଣ୍ଡ ଲଗାଇକି ଆପଣ ଆପଣଙ୍କର ମନସ୍କାମନା ଅବଶ୍ୟ ମାଆଙ୍କୁ ଜଣାଇଦେବେ। ଏମିତି କରିବାରେ ଆପଣଙ୍କର ମନସ୍କାମନା, ଆପଣଙ୍କର ଇଚ୍ଛା ସିଧା ଯାଇ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଯେମିତିକି ଆପଣ ଜାଣିଛନ୍ତି କି ତୁଳସୀ ମାତା, ତୁଳସୀ ପତ୍ରଟିଏ ଭଗବାନ ବିଷ୍ଣୁଙ୍କର ବହୁତ ଅଧିକ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ବା ତୁଳସୀ ମାତା ଅଧିକ ପସନ୍ଦ ଅଟନ୍ତି। ଏହାଛଡ଼ା ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ବି କରିଥାନ୍ତି ଓ ଏହା ସହ ସହ ଭଗବାନ ଶିବ ବି ଏହା କରିଥାନ୍ତି। ମାନେ କି ଆମେ ଯଦି ପୁରା ଟୋଟାଲ ଉପରେ ବୁଲି ବାଲିକି ଶେଷରେ କହିବା, ତ ତିନୋଟି ଦେବତାଙ୍କର କୃପା ଆପଣଙ୍କ ଉପରେ ବନିକି ରହିବ। ଏହି ମନ୍ତ୍ରର ପ୍ରଭାବରେ ନିଜେ ଭଗବାନ ଆଉ ପ୍ରଭାବିତ ହୋଇକି ଆପଣଙ୍କର ମନସ୍କାମନା, ଆପଣଙ୍କର ଇଚ୍ଛା ପୂରଣ କରିବାକୁ ବାଧ୍ୟ ହୋଇପଡ଼ିବେ ଓ ଏହି କାମ କରିବା ପାଇଁ ସେ ବାଧ୍ୟ ଅବଶ୍ୟ ହିଁ ହେବେ ଓ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିଦେବେ। ତେବେ ବନ୍ଧୁଗଣ, ଆପଣ ଯେବେ ପ୍ରତିଦିନ ଘରେ ପୂଜା କରିସାରିବା ପରେ ତୁଳସୀ ଚଉରା ପୂଜା କରିବାକୁ ଯିବେ, ତ ତୁଳସୀ ପୂଜା କରିସାରିବା ପରେ ଆମେ କହିଥିବା ଆଜିର ଏହି ଖାସ୍ ମନ୍ତ୍ରଟିକୁ ମନେ ରଖିକି ଆପଣ ତୁଳସୀ ପୂଜା କରିଲା ବେଳେ ଏହି ମନ୍ତ୍ରଟିକୁ ନିଶ୍ଚୟ ବୋଲିକି ଆପଣ ଜପ କରିକିନା ଭଗବାନଙ୍କୁ ନିଜର ମନସ୍କାମନା ଓ ନିଜର ଇଚ୍ଛା ଯାହା ବି ଆପଣଙ୍କର ଥିବ, ତାହା ଆପଣ ନିଶ୍ଚୟ ଜଣାଇଦେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।